ଜୟ ଜଗନ୍ନାଥ, ମୁଁ ବଣ୍ଟି ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ଫାଷ୍ଟ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତେବେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସେୟାର କରିନିଅନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ସବୁ ଜିଲ୍ଲାରେ ଖୋଲିବ ସେଣ୍ଟ୍ରାଲ ବ୍ୟାଙ୍କ, କାହିଁକିନା ସମବାୟ କ୍ଷେତ୍ରରେ ଆସିବ ସଂସ୍କାର। ସମବାୟ କ୍ଷେତ୍ରରେ ସଂସ୍କାର ଆସିବା ନିହାତି ଦରକାର, କାହିଁକିନା ନୂତନ ଜାତୀୟ ସମବାୟ ନୀତି ପାଇଁ କିଛି ପ୍ରାଥମିକ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ସମୟରେ ପକ୍କା ପ୍ରସ୍ତାବ ବି ଦିଆଯିବ। ସେଭଳି ଭାରତ ସରକାର ଏ ଦିଗରେ କିଛି ପ୍ରସ୍ତାବ ମଧ୍ୟ ମାଗିଥିଲେ। ସେହିପରି ସମବାୟ ଅନୁଷ୍ଠାନ ଗୁଡ଼ିକ କିପରି ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛ ଓ ସ୍ୱାବଲମ୍ବୀ ହୋଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେହିପରି ସାଧାରଣ ଚାଷୀ କିପରି ସହଜରେ ଋଣ ପାଇବେ, ବିକେନ୍ଦ୍ରୀକରଣ, ସେ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏହା ସହ ସବୁ ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କ ଖୋଲିବା ପାଇଁ ପ୍ରତିଶ୍ରୁତି ସାଙ୍ଗକୁ ବ୍ଲକରେ ବ୍ୟାଙ୍କର ଶାଖା ଖୋଲିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। କାହିଁକି ନା ବ୍ୟାଙ୍କ ନଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁ ଏସବୁ ସ୍ଥାନରେ ବ୍ୟାଙ୍କର ବ୍ୟବସ୍ଥା ଲିଙ୍କ କରିବାକୁ ପ୍ରସ୍ତାବ ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ। ନମ୍ବର 2, ଓଡ଼ିଶା ଉପରୁ ଟଳିଲା ବିପଦ, କାହିଁକି ନା ଆଇଏମଡିର ପୂର୍ବାନୁମାନ କହୁଛି ଯେ 25 ତାରିଖ ସକାଳେ ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ ବାତ୍ୟା। ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ ଗଭୀର ଅବପାତର ରୂପ ନେଇଛି। ଏହା ସାମାନ୍ୟ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସକାଳ ବେଳକୁ ବାତ୍ୟାର ରୂପ ନେଇପାରେ। ସେହିପରି 25 ତାରିଖ ସକାଳୁ ବାଂଲାଦେଶ ଉପକୂଳ ତିକୋଣା ଦ୍ୱୀପ ଓ ସାଣ୍ଡୁଆପ ମଝିରେ ସ୍ଥଳଭାଗ ଛୁଇଁପାରେ। ଏହାପରେ ଓଡ଼ିଶା ଉପକୂଳର ବହୁ ଦୂରରେ ବାତ୍ୟା ଅତିକ୍ରମ କରିଯିବ। ସେହିପରି ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 6 ଘଣ୍ଟା ହେବ ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ବିଶେଷ କରି ବାତ୍ୟା ପ୍ରଭାବରେ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। Number 3, fake customer care number ଉପରେ ଲାଗିଲା ଲଗାମ, କାହିଁକିନା ଆକ୍ସନ ମୋଡରେ ସରକାର। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ପ୍ଲାନ୍। ଆଜିକାଲି ନକଲି କଷ୍ଟମର କେୟାର ନମ୍ବର ଜାଲିଆତିର ଅନେକ ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନ କେନ୍ଦ୍ରରେ ଥିବା ମୋଦି ସରକାର ଏଥିରେ ଲଗାମ ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କାହିଁକି ନା ଅନେକ ଥର ଗ୍ରାହକମାନେ ସେମାନଙ୍କର ଅଭିଯୋଗ ପଞ୍ଜୀକରଣ କରିବାକୁ କଷ୍ଟମର କେୟାର ନମ୍ବରକୁ କଲ୍ କରିଥାନ୍ତି ଓ ବସି ବସି ସେମାନଙ୍କର ଚୂନ ଲାଗିଯାଇଥାଏ। ସେହିପରି ଫେକ୍ କଷ୍ଟମର କେୟାର ନମ୍ବର ଯୋଗୁଁ ଏପରି ହୋଇଥାଏ, କାହିଁକି ନା ଗୁଗଲରେ ଏପରି ଅନେକ ନକଲି କମ୍ପାନୀ ଅଛି, ଯେଉଁମାନେ ନିଜକୁ କୌଣସି ବ୍ୟାଙ୍କ କମ୍ପାନୀ କିମ୍ବା ମୋବାଇଲ କମ୍ପାନୀ କଷ୍ଟମର କେୟାର ବୋଲି ଦାବି କରନ୍ତି। ଏଥିରେ କଲ୍ କରିବା ଦ୍ୱାରା ଆପଣଙ୍କ ପକେଟ ଖାଲି ହେବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ସରକାର ଏପରି ସମସ୍ତ ଫେକ୍ ନମ୍ବର ଉପରେ ଲଗାମ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେବଳ ମୂଳ ପ୍ଲାଟଫର୍ମରେ ସେମାନଙ୍କର ବାସ୍ତବିକ କଷ୍ଟମର କେୟାର ନମ୍ବରକୁ ରଖିବା ପାଇଁ କେନ୍ଦ୍ର ସରକାର କହିଛନ୍ତି। ଏହା ବ୍ୟତୀତ ପ୍ଲାଟଫର୍ମରୁ ସମସ୍ତ ନମ୍ବର ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଗ୍ରାହକଙ୍କ ସହ ହେଉଥିବା ଠକେଇକୁ ରୋକିବା ପାଇଁ ସରକାର ଏହି ଫେକ୍ କଷ୍ଟମର କେୟାର ନମ୍ବର ଉପରେ ଲଗାମ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି, କାହିଁକି ନା ଏହି ନକଲି ନମ୍ବର ଗୁଡ଼ିକ ସମସ୍ତ ପ୍ଲାଟଫର୍ମରୁ ଅପସରିତ ହେବ। ସହିତ ସମସ୍ତ ଆପ୍ ଏବଂ ପ୍ଲାଟଫର୍ମକୁ ସେମାନଙ୍କର କଷ୍ଟମର କେୟାର ନମ୍ବର ଯାଞ୍ଚ କରିବାକୁ ସରକାର କହିଛନ୍ତି, କାହିଁକି ନା ପୋର୍ଟାଲରେ କେବଳ ଅସଲି ନମ୍ବର ହିଁ ଉପଲବ୍ଧ ହେବ। ନମ୍ବର 4, 2000 ଉପରେ ରହିଛି ଦୈନିକ ସଂକ୍ରମଣ, କାହିଁକି ନା 24 ଘଣ୍ଟା ମଧ୍ୟରେ 2112 ଜଣ ନୂଆ ସଂକ୍ରମଣ ଚିହ୍ନଟ, କାହିଁକି ନା 2000 ଉପରେ ରହିଛି ଦେଶର ଦୈନିକ କରୋନା ଭାଇରସ ଜନିତ ନୂଆ ସଂକ୍ରମଣ, କାହିଁକି ନା 24 ଘଣ୍ଟା ମଧ୍ୟରେ 2112 କରୋନା ଭାଇରସ ଜନିତ ନୂଆ ସଂକ୍ରମଣ ଓ 4 ମୃତ୍ୟୁ ରେକର୍ଡ କରାଯାଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 24,000 ଉପରେ ରହିଛି। ଏନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ସୂର୍ଯ୍ୟ ପରାଗ ହେତୁ ଏଥର ଦୀପ ଉତ୍ସବ 6 ଦିନ, କାହିଁକି ନା 27 ବର୍ଷ ପରେ ପଡ଼ିବାକୁ ଯାଉଛି ପରାଗର ଛାଇ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଦୀପ ଉତ୍ସବର ପର୍ବ 5 ନୁହେଁ ବରଂ 6 ଦିନ ହେବ, କାହିଁକି ନା 27 ବର୍ଷ ପରେ ଏମିତି ହେବାକୁ ଯାଉଛି, ଯାହାର କାରଣ ହେଉଛି ଦୀପାବଳିରେ ସୂର୍ଯ୍ୟପରାଗ ପଡ଼ିବା। ସେହିପରି ଏହା ପୂର୍ବରୁ ବର୍ଷ 1995ରେ ଦୀପାବଳି ଅବସରରେ ସୂର୍ଯ୍ୟପରାଗ ଲାଗିଥିଲା। ସେହିପରି ଏଥିରେ ଲାଗିବାକୁ ଥିବା ସୂର୍ଯ୍ୟପରାଗ ଦେଶର କିଛି ଭାଗରେ ଦୃଶ୍ୟମାନ ହେବ। ସେହିପରି ଏହାର ପ୍ରଭାବରେ ଲକ୍ଷ୍ମୀ ପୂଜା ଠାରୁ ଆରମ୍ଭ କରି ଦୀପୋତ୍ସବ ଦିନ ପର୍ଯ୍ୟନ୍ତ ରହିବ। ତେବେ ଆସନ୍ତୁ ଜାଣିବା ଦୀପୋତ୍ସବ ପର୍ବରେ ସୂର୍ଯ୍ୟପରାଗର ପ୍ରଭାବ କଣ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଯୋଗୁଁ ଏଥର ଦୀପ ଉତ୍ସବ 5 ଦିନ ନୁହେଁ ବରଂ 6 ଦିନ ହେବାକୁ ଯାଉଛି। ସେହିପରି ସୂର୍ଯ୍ୟପରାଗର ପ୍ରଭାବ ବଡ଼ ଦୀପାବଳି ଠାରୁ ଆରମ୍ଭ କରି ଗୋବର୍ଦ୍ଧନ ପୂଜା ପର୍ଯ୍ୟନ୍ତ ରହିବ। ଏମିତିରେ ଦୀପାବଳିର ପରଦିନ କୌଣସି ବି ପ୍ରକାରର ପୂଜା ହେବ ନାହିଁ। ସେହିପରି ହିନ୍ଦୁ ଶାସ୍ତ୍ର ମୁତାବକ ସୂର୍ଯ୍ୟପରାଗର ସୂତକ ବା ହାଣ୍ଡିଛାଡ଼ ନୀତି 12 ଘଣ୍ଟା ପୂର୍ବରୁ ଲାଗି କରାଯାଇଥାଏ। ସେହିପରି ନିୟମ ରହିଛି ଯେ ସୂତକ କାଳଠାରୁ ସୂର୍ଯ୍ୟପରାଗର ମୋକ୍ଷ କାଳ ପର୍ଯ୍ୟନ୍ତ ପୂଜା ପାଠ କିମ୍ବା ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ କରିବା ଉଚିତ ନୁହେଁ। ଏହା କାରଣରୁ ଦୀପ ଉତ୍ସବକୁ ଆହୁରି ଗୋଟିଏ ଦିନ ବଢ଼ାଇ ଦିଆଯାଉଛି, ଯେଉଁଥିପାଇଁ 5 ପରିବର୍ତ୍ତେ 6 ଦିନ ହେବାକୁ ଯାଉଛି।
ଚାଲନ୍ତୁ ଜାଣିବା କେତେବେଳେ ଲାଗିବ ସୂର୍ଯ୍ୟପରାଗ। ଜ୍ୟୋତିଷଙ୍କ ଅନୁସାରେ ଦୀପାବଳି ପର୍ବ 24 ଅକ୍ଟୋବର 2022ରେ ପାଳନ କରାଯିବ। ସେହିପରି ପରଦିନ ଅର୍ଥାତ୍ 25 ଅକ୍ଟୋବର ମଙ୍ଗଳବାର ଦ୍ୱିପହର 2ଟା 29ରୁ ସୂର୍ଯ୍ୟପରାଗ ଲାଗିବ। ସେହିଭଳି ସୂତକ କାଳ 12 ଘଣ୍ଟା ପୂର୍ବରୁ ଲାଗିବା ନିୟମ ରହିଛି, କାହିଁକି ନା ଏହି କାରଣରୁ ବଡ଼ ଦୀପାବଳିରେ ଲକ୍ଷ୍ମୀ ପୂଜାରେ ହିଁ ସୂତକ କାଳ ଲାଗିବ। ସେହିପରି ମଙ୍ଗଳବାର ଦ୍ୱିପହର 2ଟା 29ରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସନ୍ଧ୍ୟା 6ଟା 32 ପର୍ଯ୍ୟନ୍ତ ରହିବ।